ନିଆଁ ଲଗାଇଦେଲେ ଯାତ୍ରୀ ପ୍ରତୀକ୍ଷାଳୟ। ବିଜୁ ଏକ୍ସପ୍ରେସ୍ ୱେର କୋକସରା ବ୍ଲକ ପୋଡ଼ାଗୁଡ଼ା ନିକଟରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ କିଏ ଜଣେ ନିଆଁ ଲଗାଇ ଦେଇଛି, ଯାହାଫଳରେ ପୋଡ଼ାଗୁଡ଼ା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜୁ ଏକ୍ସପ୍ରେସ୍ we ରାସ୍ତା ନିର୍ମାଣ ସମୟରେ ଅଞ୍ଚଳବାସୀଙ୍କ ଦାବି ପରେ ଯାତ୍ରୀଙ୍କ ସୁବିଧା ପାଇଁ ରାସ୍ତା କଡ଼ରେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ କରାଯାଇଥିଲା। ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସ୍ ଅପେକ୍ଷାରେ ଥିବା ଯାତ୍ରୀ ଦୈନିକ ଆସି ଏଠାରେ ବସ୍ ଆସିବା ପର୍ଯ୍ୟନ୍ତ ବିଶ୍ରାମ କରୁଥିଲେ। ହେଲେ ଶନିବାର ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ପୋଡ଼ାଗୁଡ଼ା ଯାତ୍ରୀ ପ୍ରତୀକ୍ଷାଳୟକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।